Namaste, Jai Jagannath. Welcome to my YouTube channel Papu Sir BSc Odisha. Today I am going to discuss the new practice set ଯାହାକି ରହିବ ଆପଣ ଅପକମିଂ ବା ଆସନ୍ତା କାଲି ଯେଉଁ ସାଇନ୍ସର ଏକ୍ଜାମ୍, ତ ସେଥିପାଇଁ ମୁଁ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି। ଦେଖନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ 1ରେ କ'ଣ ଦେଇଛି ଦେଖନ୍ତୁ ପିଲେ, କେଉଁଠି ଠିକ୍ ଅତେ ଆମ ପାଖରେ ଚାରିଟି ଅପସନ୍ ଅଛି, ଆ ଭିତରେ କେଉଁଠି ଠିକ୍ ଦେଖିବା। ଅବତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ଆଭାସୀ ସଳଖ ହୁଏ ନା ଆଭାସୀ ସଳଖ ହୁଏ ଓ ତା ସହିତ ଆଭାସୀ ମଧ୍ୟ ଓଲଟା ମଧ୍ୟ ହୁଏ। ପ୍ରତିବିମ୍ବ ବାସ୍ତବ ସଳଖ, ବାସ୍ତବ ଓଲଟା ମଧ୍ୟ ହୁଏ। ଉତ୍ତର ପ୍ରତିବିମ୍ବ ସର୍ବଦା ବାସ୍ତବ ସଳଖ ହୁଏ। ଦେଖନ୍ତୁ, ଏଠି ଆଭାସୀ ସଳଖ ହୁଏ, ବଟ୍ ଆପଣ ଉତ୍ତର ଦର୍ପଣ ସର୍ବଦା ପ୍ରତିବିମ୍ବ ଆଭାସୀ। Yes, right answer option D ରହିବ ରାଇଟ୍ ଆନ୍ସର, କାହିଁକି ନା ଉତ୍ତର ଦର୍ପଣ ହିଁ କେବଳ ଏଭଳି ଏକ ଦର୍ପଣ ଯେଉଁ ଦର୍ପଣ ସଦା ସର୍ବଦା ପ୍ରତିବିମ୍ବଟା ଆଭାସୀ ଓ ସଳଖ ହୋଇଥାଏ। ନେକ୍ସଟ ଯିବା ଆପଣ ନମ୍ବର 2। ତ 2 ଦେଖନ୍ତୁ ପିଲା, କ'ଣ ଦେଇଛି ନା ଚକ୍ଷୁ ଲେନ୍ସ ଫୋକସ୍ ଦୂରତା କମିଗଲେ କି ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ଆପଣଙ୍କର ଦୂରଦୃଷ୍ଟି, ଚାଳିଶା, ସମୀପ ଦୃଷ୍ଟି, ବକ୍ର ଦୃଷ୍ଟି। ରାଇଟ୍ ଆନ୍ସର ରହିବ ଆପଣଙ୍କର ସମୀପ ଦୃଷ୍ଟି। ନେକ୍ସଟ, ଦୁଇଟି ଅବତଳ ଲେନ୍ସରେ ସମ୍ମିଳିତ ପାୱାର ଯଦି ଆପଣଙ୍କ 6D ମାନେ ଡାୟପ୍ଟର ହୁଏ, ଗୋଟିକର ଫୋକସ୍ ଦୂରତା 25 ସେଣ୍ଟିମିଟର ହୁଏ, ଅନ୍ୟଟି ଫୋକସ୍ ଦୂରତା କେତେ ହେବ? ତ ରାଇଟ୍ ଆନ୍ସର ରହିବ ଆପଣ ଯେହେତୁ 25 ଦୁନେ 50 ଅର୍ଥାତ୍ 50 ସେଣ୍ଟିମିଟର। ଦେଖିବା ନମ୍ବର 2ରେ ଆପଣ ଏ ଅଛି 20 centimetre, B 40, C 50, D 60। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ସି, ଯାହାକି 50 ସେଣ୍ଟିମିଟର। ଠିକ୍ ଅଛି। ନେକ୍ସଟ ନମ୍ବର 4, କେଉଁଥିରେ ବସ୍ତୁର ଦୂରତା ପ୍ରତିବିମ୍ବ ଦୂରତା କେବେ ବି ସମାନ ହେବ ନାହିଁ? କେଉଁ ଦର୍ପଣରେ ଉଭୟ ବସ୍ତୁର ଦୂରତା ଓ ପ୍ରତିବିମ୍ବ ଦୂରତା ସମାନ ହେବ ନାହିଁ? ଉତ୍ତଳ ଦର୍ପଣ, ଅବତଳ ଲେନ୍ସ, ଉତ୍ତଳ ଲେନ୍ସ, ଉତ୍ତର ଓ ଦର୍ପଣ ଓ ଅବତଳ ଲେନ୍ସ। ତ 4 ନମ୍ବର ରହିବ ଆପଣଙ୍କର ଅପସନ୍ ଡି, ଯାହାକି ଉତ୍ତଳ ଦର୍ପଣ ଓ ଅବତଳ ଲେନ୍ସରେ ବସ୍ତୁ ଦୂରତା ଓ ପ୍ରତିବିମ୍ବ ଦୂରତା କେବେ ବି ସମାନ ହେବ ନାହିଁ। ନେକ୍ସଟ ଯିବା ଆପଣଙ୍କର 5, କେଉଁ ଦୁଇ ମାଧ୍ୟମରେ ଆଲୋକର ବେଗ ଯଥା ସର୍ବାଧିକ ଓ ସର୍ବନିମ୍ନ? କାଚ ଆଲକୋହଲ, କାଚ କିରୋସିନ, ରୁବି କିରୋସିନ, ଆପଣଙ୍କ ବାୟୁ ଓ ହୀରା। ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର ବାୟୁ ଆଉ ହୀରା, ଯାହାକି ସର୍ବାଧିକ ରହିବ ଓ ସର୍ବନିମ୍ନ ଆଲୋକର ବେଗଟି। ଠିକ ଅଛି। ନେକ୍ସଟ ଆପଣଙ୍କର ନମ୍ବର 6, ଚକ୍ଷୁର ଆଲୋକ ସମ୍ବେଦୀ ପାଦଟି କ'ଣ? ପଦଟି କିଏ? ମୁକୁରିକା, କନୀନିକା, ଆପଣ ନେତ୍ରପିତୁଳା, କୃଷ୍ଣପଟଳ। ତ ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର ମୁକୁରିକା। ଠିକ ଅଛି। ନେକ୍ସଟ ନମ୍ବର ଆପଣଙ୍କର 7 ନମ୍ବର, ସି ପରିମାଣ ଚାର୍ଜ ବି ବିଭ୍ରାନ୍ତ ମଧ୍ୟରେ ପ୍ରବାହିତ ହେଲେ ଏ ହେଉଛି ପରିମାଣ କାର୍ଯ୍ୟ ସମାପ୍ତ ହୁଏ, ତେବେ ଏ ବି ସି ମଧ୍ୟ ସଠିକ ସମ୍ପର୍କ ଆମର କ'ଣ ହେବ? ତ ଏଇଠି ମନେ ରଖିବା ପାଇଁ ପଡ଼ିବ ସାଧାରଣତଃ ଏଇ ଯେଉଁ ଆପଣଙ୍କର କାର୍ଯ୍ୟ ନା, ତ କାର୍ଯ୍ୟରୁ କେତେ ହୁଏ ନା ଆପଣଙ୍କର ଚାର୍ଜ ଇଣ୍ଟୁ ବିଦ୍ୟୁତ ବିଭ୍ରାନ୍ତର, ମିନ୍ସ ଆପଣଙ୍କର ସିବି, ଅର୍ଥାৎ A equal to CB or BC। ଠିକ ଅଛି। ତ ଅପସନ୍ ଏ ହେବ right answer, A is equal to ଆପଣଙ୍କର BC। Next number 8, ଚାରୋଟି 3 ଓମ୍ ପ୍ରତିରୋଧକୁ କିପରି ସଂଯୋଗ କଲେ ସମୂହ ପ୍ରତିରୋଧ 3 ଓମ୍ ହେବ? ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସମାନ୍ତର ପଙ୍କ୍ତି ମ୍ୟାଥ୍ ଅଛି। ତ ସମାନ୍ତର ସୂତ୍ରରେ କ'ଣ ଥାଏ ନା 1 by R equal to 1 by R1 plus 1 by R2 plus 1 by R3 plus 1 by R4। ତ ଯଦି ଆମେ ପଙ୍କ୍ତି କରୁଛେ R1 plus R2 plus R3 plus R4 plus R5, okay, ଏଭଳି। ତ ଏଠି ଦେଖିବାକୁ ଗଲେ ଆମର କ'ଣ ହେବ? ଆନ୍ସରଟି ରହିବ ଆପଣଙ୍କର, ଯେହେତୁ 3 ଓମ୍ କହୁଛି, 3 ଓମ୍, ଚାରିଟି 3 ଓମ୍, ଓକେ, ଇଏ 3 3 6, ଇଏ ହେଲା 3 3 6, ନା ଇଏ 1 ବାଇ 3, 1 ବାଇ 3, 3 ହେଲେ 3 ହେଲା ଆପଣଙ୍କର ଇଏ 2, ଇଏ ହେଲା ଆପଣଙ୍କର 1 ବାଇ 3, 1 ବାଇ 3, ହଁ, ଇଏ ବି ହେଲା ଆପଣଙ୍କର 2 ବାଇ 3, ଏଲସିଏମ୍ 3 ହେଲା 2 2 ଆପଣଙ୍କର 4, okay, right answer B, okay, option ରହିବ ଆପଣଙ୍କର ଯାହା ବି ରହିବ ସଠିକ ଉତ୍ତର। ଠିକ ଅଛି। ନେକ୍ସଟ ଯିବା ନମ୍ବର 9, 220 ଭୋଲ୍ଟ, 220 ଭୋଲ୍ଟ ଲାଇନରେ 2 କିଲୋୱାଟ୍ରେ ହିଟର ସଂଯୁକ୍ତ ହୋଇ ଏହି ପରିପ୍ରେକ୍ଷୀରେ ନିମ୍ନଲିଖିତ କେଉଁ ରେଟିଂ ଫ୍ୟୁଜ୍ ବ୍ୟବହାର କରାଯାଇପାରିବ? ଦେଖନ୍ତୁ, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହାକି ଆପଣଙ୍କର ରେଟିଂ ଅନୁସାରେ ମଧ୍ୟ ଆପଣ କିଲୋୱାଟ୍ ଆୱାର, କାହିଁକିନା ଭୋଲ୍ଟେଜ ସଦା ସର୍ବଦା କନଷ୍ଟାଣ୍ଟ, ତ ରେଟିଂ ଅନୁସାରେ ଆପଣଙ୍କର ନିଶ୍ଚିତ ଭାବେ ଆମ୍ପିୟର ୟୁଜ୍ କରିବା ଉଚିତ ଅଟେ। ଯାହାକି ଏଇଟା ହେଉଛି ଆପଣଙ୍କର 10 ampere, 15 ampere, 20 ampere, 5 ampere। Right answer ଆପଣଙ୍କର 5 ଆମ୍ପିୟର। ଠିକ ଅଛି। ନମ୍ବର 10, ଏକ ଉତ୍ତଳ ଲେନ୍ସ ଏକ ପ୍ରତିବିମ୍ବ ପରିବର୍ଦ୍ଧନ ଯଦି +3 ହୁଏ ତେବେ ବସ୍ତୁ କେଉଁଠାରେ ରହିବ? ଠିକ ଅଛି ନା, ଏଠି ପ୍ଲସ୍ ଅଛି ନା, ତ ପ୍ଲସ୍ ଥ୍ରୀ କ'ଣ ହୁଏ ନା ସାଧାରଣତଃ ଆପଣଙ୍କର ଅରିଜିନ ଫୋକାଲ ମାନେ ଏଫ୍ ମଧ୍ୟରେ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଓ ଏବଂ F1, F1, F2, F1, F1 ଠାରେ 2 ଏଫ୍ ପରେ ନା, ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଏ ରହିବ ସଠିକ ଉତ୍ତର। ନେକ୍ସଟ ନମ୍ବର 11, ଗୋଟେ ଉତ୍ତଳ ଲେନ୍ସ ଓ ଅବତଳ ଲେନ୍ସ ସମ୍ବନ୍ଧିତ ପାୱାର 2D ବା 2 ଡାପ୍ଟର ହୁଏ, ଯଦି ଅବତଳ ଲେନ୍ସ ଫୋକସ୍ ଦୂରତା 50 ସେଣ୍ଟିମିଟର ହୁଏ ତେବେ ଉତ୍ତଳ ଲେନ୍ସ ବକ୍ରତା ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? ଦେଖନ୍ତୁ, ଏଇସବୁ ଆପଣଙ୍କର ହେଲେ କ'ଣ ହବ? ଦେଖନ୍ତୁ, ଇଏ ଅଛି 50, ଏଟା ସେଇ 50, ସେଇ 50 ହେବ ରାଇଟ୍ ଆନ୍ସର।
କାହିଁକିନା ଇଏ ହେଉଛି ଅଧେ ଅଧେ 25 50। ଅପସନ୍ ବି ରାଇଟ୍ ଆନ୍ସର, ଠିକ୍ ଅଛି। ନେକ୍ସଟ ଆପଣଙ୍କର ନମ୍ବର 12, ଗୋଟେ ନିର୍ଦ୍ଦିଷ୍ଟ କୋଣର ଆଲୋକ ସମାନ ଆପତନ କୋଣର ଯଥାକ୍ରମେ ଜଳ, କିରୋସିନ ଓ ବେଞ୍ଜିନ୍ ମଧ୍ୟକୁ ପ୍ରବେଶ କରାଗଲା। କେଉଁଥିରେ ପ୍ରତିଶତ ରଶ୍ମି ଅଭିଲମ୍ବ ଆଡ଼କୁ ଅଧିକ ବଙ୍କିବ? ଜଳ, କିରୋସିନ, ବେଞ୍ଜିନ୍ କହିହେବ ନାହିଁ। ରାଇଟ୍ ଆନ୍ସର ଆପଣଙ୍କର ବେଞ୍ଜିନ୍। ଓକେ, ନେକ୍ସଟ ଆପଣଙ୍କର 13 ନମ୍ବର, କାର୍ଯ୍ୟରେ ଏସ୍ଆଇ ଏକକ ହେଉଛି କ'ଣ ନା କାର୍ଯ୍ୟ ଏସ୍ଆଇ ଏକକ ଆପଣଙ୍କ ହେଉଛି ଜୁଲ୍। ତ ଦେଖିବା ଅର୍ଗ, ତ ଅର୍ଗ ହେଉଛି ନ୍ୟୁଟନର erg, joule. Okay, right answer ଆପଣଙ୍କର ଅପସନ୍ ବି ରହିବ ଜୁଲ୍। ଓକେ, ନ୍ୟୁଟନ ଡାଇନ୍ ଏ ଅର୍ଗ ଜୁଲ୍, ତ ତମେ ଏସ୍ଆଇ ଏକକ କୁହାଯାଉଛି ମାନେ ଏଠି ଆମର ଜୁଲ୍ ହବ। Okay, standard international unit. Number 14, କେଉଁଠି ଠିକ୍ ଉକ୍ତି ନୁହେଁ? ଦେଖିବା, ଫ୍ୟୁଜ୍ ନିମ୍ନ ଗଣକ ବିଶିଷ୍ଟ ଧାତୁ ମିଶ୍ରଧାତୁରୁ ପ୍ରସ୍ତୁତ ହୁଏ, ଠିକ୍ ଅଛି। ଆପଣଙ୍କର ପ୍ରସଲିନ ଭଳି ଆପଣ ବସ୍ତୁ ନିର୍ମିତ ଧାତୁର ଦୁଇଟି ଧାତୁ ପ୍ରାନ୍ତ ଖୋଳ ମଧ୍ୟ ପ୍ରବେଶ, ଠିକ୍ ଅଛି। ଅପସନ୍ ସି କି ଯିବା, ବିଦ୍ୟୁତ ବଲ୍ବ ପାଇଁ 5 ଏମ୍ପିୟର ଫ୍ୟୁଜ୍ ବ୍ୟବହାର କରାଯାଇଥାଏ, ଏ ବି ଠିକ୍ ଅଛି। ଗୃହ ବିଦ୍ୟୁତ ପରିବର୍ତ୍ତ ତିନି ପ୍ରକାର ପରିବର୍ତ୍ତିତ, ନା ଭୁଲ ହେଲା, ତିନି ପ୍ରକାର ନୁହେଁ, ଗୋଟେ ମାନେ ଆପଣଙ୍କ କେବଳ ସମାନ୍ତର ସଂଯୋଗ ହିଁ କରାଯାଇଥାଏ। ଅପସନ୍ ଡି, ଅର୍ଥାৎ ସେଇଟା ଆପଣ ସମ୍ପୂର୍ଣ୍ଣ ଭୁଲ ଥିଲା। ତ 14, ଗୋଟିଏ ସମଦର୍ପଣରେ 30 ଡିଗ୍ରୀ କୋଣରେ ଏକ ରଶ୍ମି ଆପତିତ ହେଲେ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣ ପରିମାଣ କେତେ ହେବ? ଦେଖ, ଯିଏ କହୁଛି ସମୁଦ୍ର 30 ଡିଗ୍ରୀ ହେଲେ ଆପଣଙ୍କର ଇଏ ହେଲା 30, 60, 60, 60, 120। ରାଇଟ୍ ଆନ୍ସର ରହିବ ଆପଣଙ୍କର 20, 120, 30, 60, 90, 120। ରାଇଟ୍ ଆନ୍ସର ରହିବ ଆପଣଙ୍କର 120 ଡିଗ୍ରୀ, ଠିକ୍ ଅଛି। ନେକ୍ସଟ ନମ୍ବର 16, 2 ୟୁନିଟ୍ ବିଦ୍ୟୁତ୍ କେତେ ଜୁଲ୍ ସହ ସମାନ? ଦେଖ, ଦିଏ ଆପଣ ଡାଇରେକ୍ଟ ବହି କ୍ୱେଶ୍ଚନ ଦେଇଦେଲା। ତ 2 ଜୁଲ୍ ସହିତ 1.2 ୟୁନିଟ୍ ହେଲେ କେତେ ହେବ ନା ଆପଣ 7.2 into 10 16, କାହିଁକିନା 36 ଦୁଣେ 72। ଓକେ, ଇଏ ହେଲା ଆପଣଙ୍କର 2 2 4 2 6, 10 6, 7.2 ଅଛି ନା। ରାଇଟ୍ ଆନ୍ସର ଆପଣ ବି ରହିବ। 2 ୟୁନିଟ୍ କହିଛି ନା, 1 ୟୁନିଟ୍ କେତେ? 3.6 ହେନ୍ତା 10 6, 1 ୟୁନିଟ୍ ହେଇଥିଲେ 2 ୟୁନିଟ୍ 2 ହେଇଯିବ ନା। ନେକ୍ସଟ ଆପଣ ଯିବା ଆପଣଙ୍କର 17 ନମ୍ବର, ବାୟୁମଣ୍ଡଳ ଘନତା ଭୂପୃଷ୍ଠ ଉପରକୁ ଗଲେ କ'ଣ ହୁଏ? କ୍ରମଶଃ ହ୍ରାସ ପାଏ, କ୍ରମଶଃ ବୃଦ୍ଧି ପାଏ, ପ୍ରଥମେ କମେ ପରେ ବଢ଼େ, ପ୍ରଥମେ ବଢ଼େ ପରେ କମେ। ରାଇଟ୍ ଆନ୍ସର ଆପଣଙ୍କ କ୍ରମଶଃ ହ୍ରାସ ପାଏ, ଠିକ୍ ଅଛି। 18, ଧଳା ଆଲୋକ ପ୍ରିଜମ ମଧ୍ୟ ପ୍ରବେଶ କଲେ କ'ଣ ହୁଏ? ଧଳା ଆଲୋକ ପ୍ରିଜମ ମଧ୍ୟରେ କ'ଣ ହୁଏ ନା ଆପଣଙ୍କର ପ୍ରକୀର୍ଣ୍ଣନ ପ୍ରତିସରଣ ହୁଏ। କେବଳ ପ୍ରତିଶ୍ରୁତି ନା, କେବଳ ପ୍ରକୀର୍ଣ୍ଣନ ନା, ପ୍ରକୀର୍ଣ୍ଣ ବିଚ୍ଛୁନା। ରାଇଟ୍ ଆନ୍ସର ଉଭୟ ପ୍ରତିସରଣ ଓ ପ୍ରକୀର୍ଣ୍ଣନ ହୁଏ। ଅପସନ୍ ଡି ରାଇଟ୍ ଆନ୍ସର, ଠିକ୍ ଅଛି। ଦେନ୍ ଯିବା ଆପଣଙ୍କର 19, ପୃଥିବୀ ପ୍ରାୟ କେତେ ଜଣ ବ୍ୟକ୍ତି ସ୍ୱଚ୍ଛପଟ ଯୋଗୁଁ ଦୃଷ୍ଟିହୀନ ଅଟନ୍ତି? ତାହେଲେ ବହି କ୍ୱେଶ୍ଚନ ଦେଖନ୍ତୁ, 45 ଲାଖ, 45 ଲାଖ। 20, ନେତ୍ରପିତ୍ର ଆକାରକୁ କିଏ ନିୟନ୍ତ୍ରଣ କରେ? ସ୍ୱଚ୍ଛପଟଳ, ମୁକୁରିକା, ସିଲିଆରୀ ମାଂସପେଶୀ, କନୀନିକା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର କନୀନିକା। କେଉଁଠି ସଂଯୁକ୍ତତା ସଂକେତ ଦେଖନ୍ତୁ, ଏ ନା ବି ନା ସି ନା ଡି? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ବି, ଏ ସଂଯୁକ୍ତତାର, ଠିକ୍ ଅଛି। ଇଏ ଅସଂଯୁକ୍ତ, ଇଏ ରିଓଷ୍ଟାଟ, ଇଏ ହେଉଛି ଆପଣଙ୍କର ଓମ୍, ଯେ କହିବେ ଆପଣ ରେଜିଷ୍ଟାନ୍ସ, ହେଉଛି ରିଓଷ୍ଟାଟ। 22, ସମଚୁମ୍ବକୀୟ କ୍ଷେତ୍ର କ୍ଷେତ୍ରରେଖା ସମ୍ବନ୍ଧରେ କେଉଁଟି ଭୁଲ ତଥ୍ୟ? ଏମାନେ ପରସ୍ପର ସମାନ୍ତର, ଏମାନଙ୍କ ଦିଗ ସମାନ, ଏମାନଙ୍କ ତୀବ୍ରତା ସମାନ, ପରସ୍ପର ସମାନ୍ତର ସମତୀବ୍ରତା ବିଶିଷ୍ଟ କିନ୍ତୁ ଦିଗ ବିପରୀତ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ଡି, ପରସ୍ପର ସମାନ୍ତର ସମତୀବ୍ରତା ବିଶିଷ୍ଟ କିନ୍ତୁ ଦିଗ ବିପରୀତ। ନେକ୍ସଟ ଯିବା 23, ଏକ ସଡ଼କ ପରିବାରରେ ବିଦ୍ୟୁତ ପ୍ରବାହର ପରିମାଣ ବୃଦ୍ଧି କଲେ ଏହାଦ୍ୱାରା ସ୍ପଷ୍ଟ ଚୁମ୍ବକୀୟ କ୍ଷେତ୍ର ଆପେକ୍ଷିକ ସାମର୍ଥ୍ୟ ଡେସ୍ ହ୍ରାସ ପାଏ ନା ବୃଦ୍ଧି ପାଏ ନା ଅପରିବର୍ତ୍ତିତ ରହେ ନା ପ୍ରଥମେ ବଢ଼େ ତାପରେ କମିଯାଏ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ବୃଦ୍ଧି ପାଏ, ଠିକ୍ ଅଛି। 24, ପ୍ରତୀକ ଗୁଡ଼ିକ ଯଥାର୍ଥ ଅର୍ଥକୁ ବୁଝାଉଥିଲେ କେଉଁଠି ଭୁଲ ହେବ? ଦେଖ ତ ଭୁଲ ଦେଖିବା, ଡବ୍ଲ୍ୟୁ ଭି କ୍ୟୁ ଠିକ୍ ଅଛି, I Q T I T B ଠିକ୍ ଅଛି, ଇଏ ହେଉଛି ପି I V, ନା ଭୁଲ ହେଇଗଲା ଏଠି, R equal to V by I, option C ହେଉଛି ରାଇଟ୍ ଆନ୍ସର ହେଲା। କେଉଁଠି ଭୁଲ ଅଛି? ଅପସନ୍ ସିଟା ହେଲା ଭୁଲ ଅଛି। ନେକ୍ସଟ ଯିବା ଆପଣଙ୍କର କ୍ଷଣ ବିଦ୍ୟୁତ ସ୍ରୋତ ମାପୁଥିବା ଯନ୍ତ୍ରଟି କ'ଣ ହବ? Ammeter, calorimeter, watt meter, volt, galvanometer. Right answer ହେବ ଆପଣଙ୍କର ଗାଲଭାନୋମିଟର, ଠିକ୍ ଅଛି। ଏବେ ଯିବା ଆପଣଙ୍କ 26, ଯାହାକି ଆମର ଖ ବିଭାଗ ଇନ୍ ଜୀବ ବିଜ୍ଞାନ। ତ ଦେଖିବା, ଉପାର୍ଜିତ ଲକ୍ଷଣ ଉତ୍ତରାଧିକାର ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? Lamarck, Darwin, Mendel, Johnson. Right answer ଆପଣଙ୍କର ଲାମାର୍କ। 27, 44 ପ୍ଲସ୍ XY ପୁଅ ହେଲେ ଝିଅ କାହାକୁ କୁହାଯିବ? ଆପଣ ଦେଖନ୍ତୁ 44 XX ନା ଆପଣ 22 ଏକ୍ସ ନା 22 ୱାଇ ନା 22 XX। Right answer ରହିବ ଆପଣଙ୍କର ଯାହାକି 44 XX। 40 ହେଉଛି ଆପଣଙ୍କର କହିବା କ'ଣ କହିବା ଆପଣଙ୍କର ସେଇଟା ହେଉଛି ଆପଣଙ୍କର ଅଟୋଜମ୍ ଆଉ XX ହେଉଛି ସେକ୍ସ କ୍ରୋମୋଜୋମ୍। 28, ଜିନ୍ କାହାର ଅଂଶ ବିଶେଷ? ଜିନ୍ ହେଉଛି RNA ନା DNA ନା ନେଷ୍ଟିନ୍ ନା ରାଇବୋଜୋମ୍? ରାଇଟ୍ ଆନ୍ସର ଆପଣଙ୍କର DNA ର ଅଂଶ ବିଶେଷ। 29, ବିହଙ୍ଗର ପୂର୍ବଜ କିଏ ବୋଲି ପ୍ରମାଣିତ ହୋଇଅଛି? ବିହଙ୍ଗର କଣ୍ଟକ ତତ୍ତ୍ୱ, ମାଛ, ସରୀସୃପ ନା ଶମ୍ବୁକ କୂଳ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ସରୀସୃପ। ଠିକ ଅଛି। ନେକ୍ସଟ, ମଟର ଗଛ ଉଚ୍ଚତା ଗୁଣରେ ପ୍ରଭାବୀ କାରକଟି କିଏ? ଆପଣ ଡେଙ୍ଗା, ଗେଡ଼ା, ଉଭୟ ଡେଙ୍ଗା ଗେଡ଼ା ନା କୌଣସି ନୁହେଁ? ରାଇଟ୍ ଆନ୍ସର ହେବ ଆପଣଙ୍କର ଡେଙ୍ଗା, ଯାହାକି ବିଗ୍ ଟି ବିଗ୍ ଟି। ନେକ୍ସଟ ଯିବା 31, ଏକ 7-8 ଜଣିଆ ପରିବାରରେ ଗୋବର ଗ୍ୟାସ୍ ଦ୍ୱାରା ରୋଷେଇ ପାଇଁ କେତୋଟି ଗାଈ ଗୋରୁଙ୍କ ଗୋବର ଆବଶ୍ୟକ? 3ଟି, 4 5ଟି, 8ଟି, 10ଟି। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି 4ରୁ 5ଟି ଗୋରୁ। ଇ ଶକ୍ତିର ପରିମାଣ ଏମ୍ ବସ୍ତୁ ବସ୍ତୁତ ସି ଶୂନ୍ୟରେ ଆବେଗର ବେଗ ହେଲେ I ସମାନ ଇ କେତେ ଆପଣଙ୍କର MC square. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ସି, ଯାହାକି MC square. ଏବେ ଯିବା 33, ଓଡ଼ିଶାର ସରକାର ପୁରୀଠାରେ ସ୍ଥାପନ କରିଥିବା ପବନ କଳ ଗୁଡ଼ିକରୁ ବାର୍ଷିକ ପ୍ରାୟ କେତେ ମେଗାୱାଟ ଶକ୍ତି ମିଳିପାରୁଛି? ଆମର 5, 6, 5.5, 4.5। ରାଇଟ୍ ଆନ୍ସର ରହିବ ଆପଣଙ୍କର 5.5 ମେଗାୱାଟ। 34 ଆପଣ ରହିବ, ଗୋବର ଗ୍ୟାସରେ ମିଥେନଲ ପରିମାଣ ଶତକଡ଼ା କେତେ? ଗୋବର ଗ୍ୟାସ ତ 35% to 45%, 45ରୁ 55, 50ରୁ 65, 60ରୁ 75। ରାଇଟ୍ ଆନ୍ସର ରହିବ ଆପଣଙ୍କର 65ରୁ 75। ପୃଥିବୀ ପୃଷ୍ଠରେ ଯେତେ ଶକ୍ତି ଉପଲବ୍ଧ ହୁଏ ତାହାର ମୂଳ ଉତ୍ସ କିଏ? ପରମାଣୁ, ଜଳ, ବାୟୁ, ସୂର୍ଯ୍ୟ। ରାଇଟ୍ ଆନ୍ସର ରହିବ ଆପଣଙ୍କର ସୂର୍ଯ୍ୟ। ଇକୋଲୋଜିକାଲ ପିରାମିଡ ଧାରଣା କିଏ ଦେଇଥିଲେ? ଡାରୱିନ୍, ଟାନସେଲ, ଏଲ୍ଟନ, ଲ୍ୟାଣ୍ଡମାନ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଏଲ୍ଟନ, ଯାହାକି ଇକୋଲୋଜିକାଲ ପିରାମିଡ ଧାରଣା କିଏ ଦେଇଥିଲେ ନା ଏଲ୍ଟନ। ନେକ୍ସଟ ଯିବା 37, ମାଂସାଶୀ କ୍ରମ 2 ପ୍ରାଣୀମାନେ କେଉଁ ଖାଦ୍ୟ ସ୍ତରରେ ଅଛନ୍ତି? ଏ ଯୋଉ ମାଂସାଶୀ 2 ନା, ତ ମାଂସାଶୀ 2 ମାନେ ଆପଣଙ୍କର ଇଏ ହେଲା ଉତ୍ପାଦକ, ପ୍ରଥମ, ଦ୍ୱିତୀୟ ଭକ୍ଷକ, ମାଂସାଶୀ 2 ଆମର ଚତୁର୍ଥ। ଓକେ, ଆଉ ଚତୁର୍ଥ ଭକ୍ଷକ, ଅପସନ ଡି ରହିବ ରାଇଟ୍ ଆନ୍ସର। ଜୈବ ସଂଗଠନ ସର୍ବୋଚ୍ଚ ସ୍ତର କିଏ? ଦେଖ, ବହୁତ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି। ସର୍ବୋଚ୍ଚ ସ୍ତର କିଏ ହବ ଆପଣଙ୍କର? ନା ପରିସଂସ୍ଥା ନା ଜୀବାଣୁ, ଜଳମଣ୍ଡଳ, ଅଶ୍ମମଣ୍ଡଳ? ରାଇଟ୍ ଆନ୍ସର ହେବ ଆପଣଙ୍କର ପରିସଂସ୍ଥା। କାହା ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରି ପୂର୍ଣ୍ଣ ରହେ? ଉତ୍ପାଦକ, ଭକ୍ଷକ, ଅପଘଟକ, ସବୁ ଉଦ୍ଭିଦ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଏଇ ଯୋଉ ପରିସଂସ୍ଥା ପୋଷକ କୁଣ୍ଡ ନା, ତ ଅପଘଟକ ପାଇଁ। ଠିକ ଅଛି। ଏବେ ଯିବା 40, ପରିସର ଶକ୍ତି ପ୍ରବାହ କିପରି? ଏକତରଫା, ଚକ୍ରାକାର ନା ଆପଣଙ୍କର ଗୋଲାକୃତି ନା ଉପବୃତ୍ତାକାର? ରାଇଟ୍ ଆନ୍ସର ହେବ ଆପଣ ଏକ ତରଫା। କେଉଁଠି ଅନ୍ୟଠାରୁ ଭିନ୍ନ? ଜାତୀୟ ଉଦ୍ୟାନ, ସଂରକ୍ଷିତ ଜୀବମଣ୍ଡଳ, ଉଦ୍ଭିଦ ଉଦ୍ୟାନ, ଅଭୟାରଣ୍ୟ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଜାତୀୟ ଉଦ୍ୟାନ, ସରି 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 ସରି, ଉଦ୍ଭିଦ ଉଦ୍ୟାନ, ଉଦ୍ଭିଦ ଉଦ୍ୟାନ, ଅପସନ୍ ସି ରାଇଟ୍ ଆନ୍ସର। ଠିକ ଅଛି। ତ ଯିବା ନେକ୍ସଟ ଆମେ 42, ଓଡ଼ିଶା କେଉଁଠାରେ ପକ୍ଷୀ ଅଭୟାରଣ୍ୟ ରହିଛି? ପକ୍ଷୀ ଅଭୟାରଣ୍ୟ ନା ନନ୍ଦନକାନନ, ଶିମିଳିପାଳ, ନଳବଣ, ଗହିରମଥା। ରାଇଟ୍ ଆନ୍ସର ଆପଣଙ୍କର ନଳବଣ, ବାକି ଆପଣଙ୍କର ସି ଅପସନଟି। ଦେନ୍ ଯିବା ଆପଣଙ୍କ 44, ଆପ୍ ପର ଅର୍ଥ କ'ଣ? ଆପ୍ ଅର୍ଥ କୁଣ୍ଢାଇ ଧରିବା, ଆନ୍ଦୋଳନ କରିବା, ରକ୍ଷା କରିବା, କାଟିବା। ଆପକୁ ଅର୍ଥ ହେଉଛି ଆମେ କୁଣ୍ଢାଇ ଧରିବା। ଜଳଛାୟା ଅଞ୍ଚଳ କାହାକୁ କୁହନ୍ତି? ନା ପାର୍ବତ୍ୟ ଅଞ୍ଚଳ, ଜଙ୍ଗଲ ନା ସମତଳ ଅଞ୍ଚଳ ନା ଶିଳ୍ପାଞ୍ଚଳ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ପାର୍ବତ୍ୟ ଅଞ୍ଚଳକୁ ଆମେ ଜଳଛାୟା ଅଞ୍ଚଳ କହିଥାଉ। କେଉଁଠି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ନୁହେଁ? ଟାସମାନିଆ ବାଘ, ଡଡ ପକ୍ଷୀ, ସୁବର୍ଣ୍ଣ ମର୍କଟ, ମାମାଥ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଲାଷ୍ଟ ଡିସ୍କସନ କରିଥିଲେ ସେଟା ସେମିତି ମଧ୍ୟ ଥିଲା, ଏବେ ଅଛି ସେଇ ସୁବର୍ଣ୍ଣ ମର୍କଟ। ଓକେ, ଏଇ ଯେ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ ହେଇଯାଇବ। ହଇଜାଟା କିଏ? ଉତ୍ତର ଆମେରିକା ନା ଭାରତ ନା ପୂର୍ବ ୟୁରୋପ ନା ରୁଷିଆ? ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର ଭାରତ। ଦେନ୍ ଯିବା ଆପଣ 47, ବିଶେଷଜ୍ଞଙ୍କ ମତରେ SARS-CoV-2 ଭୂତାଣୁ ନିମ୍ନୋକ୍ତ କେଉଁ ଜୀବରୁ ବିକଶିତ ହୋଇଅଛି? ସିଭେଟ୍, ଓଟ, ବିରାଡ଼ି, ପାଙ୍ଗେଇନ୍। ତ ରାଇଟ୍ ଆନ୍ସର ରହିବ ଯାହାକି ପାଙ୍ଗେଇନ୍। କୋଭିଡ-19 ଭୂତାଣୁ ସମ୍ପୂର୍ଣ୍ଣ ଜୀବନ ଚକ୍ରକୁ କ'ଣ କୁହାଯାଏ? ବିଳୟନ ଚକ୍ର, ସଂଲଗ୍ନ ଚକ୍ର, ଅବ୍ୟକ୍ତ ମୁକ୍ତ ଚକ୍ର, ଅଙ୍ଗୀୟ ଚକ୍ର। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ବିଳୟନ ଚକ୍ର, 48A। ଶରୀର ଅମ୍ଳଜାନ କମିଗଲେ ଓଠ ରଙ୍ଗ କ'ଣ ହୋଇଯାଏ? ବର୍ଣ୍ଣହୀନ, ଧୂସର, ନୀଳ, ଧଳା, ନାଲି। ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର ନୀଳ ପଡ଼ିଯାଏ। କୋଭିଡ-19 ସୁରକ୍ଷା ପାଇଁ କେଉଁ ପ୍ରକାର ମାସ୍କ ଅଧିକ ଉପଯୋଗୀ ଅଟେ? ଧାତୁ ନିର୍ମିତ, ପ୍ଲାଷ୍ଟିକ ନିର୍ମିତ, N65, N95। Right answer ରହିବ ଆପଣଙ୍କର N95।
ଦେଖନ୍ତୁ ପିଲେ, ଇଏ ନିଶ୍ଚିତ ଆପଣଙ୍କ ପାଇଁ ଅଧିକ ହେଲ୍ପଫୁଲ୍ ରହିବ। ତ ଯଦି ଆଉ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ଟେ ଦିଅନ୍ତୁ, ସାଙ୍ଗକୁ ସେୟାରଟେ କରନ୍ତୁ। ମୋ ଚ୍ୟାନେଲ୍ ଲାଗିବା ପାଇଁ ମୋର ଚ୍ୟାନେଲ୍ ପପୁ ସାର୍ BS ଓଡ଼ିଶାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିଲ୍ ନାଉ, ପୁଣି ଦେଖା ଆସନ୍ତାକାଲି ଠିକ୍ ଏଇ ସମୟରେ ଆପଣଙ୍କ ସହିତ ନୂଆ ଏକ ଯାହାକି ହିଷ୍ଟ୍ରି ଓ ଜିଓଗ୍ରାଫିର କ୍ୱେଶ୍ଚନ୍ସ ନେଇକରି। ଜୟ ଜଗନ୍ନାଥ, thank you.